ବୁଡ଼ି ଯାଉଛି ପୋଲ, ଭାସି ଯାଉଛନ୍ତି ଲୋକ। ଦର୍ଶକ ବନ୍ଧୁ, ଭଲ କରି ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ। ଯେତେବେଳେ ହୀରାକୁଦ ପରେ ରେଙ୍ଗାଲି ବନ୍ୟା ଜଳ ଛାଡ଼ି ସାରିଛି, ସେତେବେଳେ ପ୍ରବଳ ବର୍ଷାରେ ବେହାଲ ଝାରସୁଗୁଡ଼ା। ଆଉ ସେତିକି ବେଳେ ଏମିତି ଗୋଟିଏ ଦୃଶ୍ୟ ସାମ୍ନାକୁ ଆସିଛି। ଭଲ କରି ଦେଖି ନିଅନ୍ତୁ ଏ ହେଲମେଟ ପିନ୍ଧିଥିବା ଯୁବକ ଜଣକୁ, କେମିତି ପୋଲ ଉପରେ ଭାସି ଯାଉଛନ୍ତି। ଦର୍ଶକ ବନ୍ଧୁ, ପୋଲ ବୁଡ଼ି ଯାଉଛି, ବାଇକ୍ ଆରୋହୀଟି ଭାସି ଯାଉଛନ୍ତି। ପ୍ରବଳ ବର୍ଷା ପରେ ପୋଲ ଉପରେ ପ୍ରଭାବିତ ହେଉଛି ବର୍ଷା ପାଣି, ଯାହାଫଳରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ସାଧାରଣ ଲୋକେ। ଏଭଳି ସ୍ଥିତିରେ ସାମ୍ନାକୁ ଆସିଛି ଏକ ଭିଡ଼ିଓ, ଯେଉଁ ଭିଡ଼ିଓ ଆପଣଙ୍କ ରୁମ ମୂଳକୁ ଟାଙ୍କୁରି ପକାଉଛି। ଥରେ ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ, କିଭଳି ଲଗାଣ ବର୍ଷାରେ ବୁଡ଼ି ଯାଇଛି ବାଇକ୍ ଆଉ ପାଣିରୁ ବାହାରି ପାରୁନାହାନ୍ତି ଜଣେ ଯୁବକ। ସଂଘର୍ଷ କରୁଛନ୍ତି ବାଇକ୍ ଆରୋହୀ ଜଣକ, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଝାରସୁଗୁଡ଼ାର ବୋଲି ଶୁଣିବାକୁ ମିଳୁଛି, ଯେଉଁଥିରେ ଏକ ଫଟୋଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଫଟୋଟିରେ ବାଇକ୍ ପାଣିରେ ଭାସୁଥିବା ଦେଖିବାକୁ ମିଳୁଛି, ଯେଉଁ ସମୟରେ ବାଇକ୍ ଚାଳକ ଜଣକ ଏହି ପାଣିରୁ ବାହାରି ପାରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବାହାରି ପାରୁନାହାନ୍ତି। ତେବେ ଏଥିରୁ କିଛି ସ୍ଥାନୀୟ ଲୋକେ ମଧ୍ୟ ତାଙ୍କୁ ସହାୟତା କରିଥିଲେ, କିନ୍ତୁ ଶେଷରେ ସମସ୍ତ ପ୍ରୟାସର ବିଫଳ ହୋଇଛି ଆଉ ବାଇକ୍ଟି ପାଣିରେ କୁଆଡ଼େ ଭାସିଗଲା। ତେବେ ଉପସ୍ଥିତ ଥିବା କେହି ଜଣେ ଏହି ଭିଡ଼ିଓକୁ ନିଜ ମୋବାଇଲରେ ରେକର୍ଡ କରିଥିବା ଜଣାପଡ଼ିଛି। ଏଠି କହି ରଖିବା ପାଇଁ ଚାହିଁବୁ, ପାଣିରେ ସିନା ବାଇକ୍ଟି ଭାସି ଯାଇଛି, କିନ୍ତୁ ବାଇକ୍ ଆରୋହୀଙ୍କୁ ଉଦ୍ଧାର କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ରାଜପୁର ଚାନ୍ଦିନୀମାଲ ଠାରେ ଥିବା ପୋଲ ଉପରେ ବାଇକ୍ରେ ପାର ହେଉଥିବା ବେଳେ ଜଳସ୍ରୋତ ମାଡ଼ି ଆସିଥିଲା, ଯେଉଁ ସମୟରେ ବାଇକ୍ ଆରୋହୀଟି ଭାସି ଯାଇଥିଲେ। ହାତରୁ ବାଇକ୍ ଖସି ଯାଇଥିବା ବେଳେ ଗାଁ ଲୋକଙ୍କ ସହାୟତାରେ ଯୁବକଙ୍କୁ ଉଦ୍ଧାର କରାଯାଇଛି। Bureau report, Odisha Bhaskar.